ଦୀପାବଳି ପୂର୍ବରୁ ସିଏମ୍ସିର ଧରପଗଡ଼। ନିମ୍ନମାନର ଖାଦ୍ୟ ବିକ୍ରି ଅଭିଯୋଗରେ ବିଭିନ୍ନ ସ୍ଥାନରେ ଚଢ଼ାଉ। ଜଗତପୁରଠାରେ ଥିବା ଏକ ଲଡୁ କାରଖାନା ଉପରେ ରେଡ୍ କରିଥିଲା ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ। ରେଡ୍ ସମୟରେ ଅପମିଶ୍ରିତ ସାମଗ୍ରୀରେ ପ୍ରସ୍ତୁତ ଥିବା ବିଭିନ୍ନ ମିଷ୍ଟାନ୍ନ ସହ କଞ୍ଚାମାଲ ମଧ୍ୟ ଜବତ ହୋଇଛି। ବ୍ୟକ୍ତି ଜଣକ ବିନା ଲାଇସେନ୍ସରେ ଏହି କାରଖାନା ଚଳାଇବା ସହ ଅତି ନିମ୍ନମାନର କଞ୍ଚାମାଲ ବ୍ୟବହାର କରି ଲଡୁ ତିଆରି କରୁଥିବା ଜଣାପଡ଼ିଥିଲା। ଏପରିକି ସେହି ଲଡୁକୁ ସହରର ବିଭିନ୍ନ ମିଷ୍ଟାନ୍ନ ଦୋକାନରେ ମଧ୍ୟ ବିକ୍ରି କରାଯାଉଥିଲା। କଟକରେ ପ୍ରାୟ ଦେଢ଼ ବର୍ଷ ମଧ୍ୟରେ 24ଟି କେନ୍ଦ୍ରରେ ରେଡ୍ ହୋଇସାରିଥିବା ବେଳେ 3 କୋଟି ଟଙ୍କାର ନକଲି ଖାଦ୍ୟ ସାମଗ୍ରୀ ଜବତ କରାଯିବା ସହ 27 ଜଣଙ୍କୁ ଗିରଫ କରାଗଲାଣି।
ଜଗତପୁରରେ ଥିଲା ଯେ ଗୋଟେ ଏଇ ପୂଜା ପୂର୍ବରୁ ସାଧାରଣତଃ ଶସ୍ତା ଲଡ଼ୁ ଦେଖିବେ 3 ଟଙ୍କାରେ ମିଳିଯାଉଛି ମାର୍କେଟରେ। ଏଠି ଗୋଟେ ପ୍ରଡ଼କ୍ସନ୍ ୟୁନିଟ୍, ଯେଉଁମାନେ କି ସାଧାରଣତଃ ନର୍ମାଲ ଲଡ଼ୁ ବେସନ ଆଉ ଘିଅରୁ ତିଆରି ହୁଏ, କିନ୍ତୁ ଏମାନେ ଏଠି ମଇଦା, ଯେଉଁଟାକି ଶସ୍ତା ରେଟ୍, ବେସନଟା ଅଧିକା ରେଟ୍, ତେଣୁ ଏମାନେ ଶସ୍ତାରେ ମଇଦାରେ କଲର୍ ଦେଇ ଆରାରୁଟ୍ ମିଶାଇ ଏମାନେ ଲଡ଼ୁ କରୁଥିଲେ। ଲଡ଼ୁ କରିକିରି ସେମାନେ କଲର୍ ଦେଉଥିଲେ, କଲର୍ ଦେଇକିରି ତାକୁ ଏମାନେ ମାର୍କେଟକୁ ଛାଡ଼ୁଥିଲେ।